और यहां कपास ज्यादा होता है, कपास की टेक्सटाइल मिल भी कहीं और ले गए। मैं तीन बात करना चाहता हूं। भारतीय जनता पार्टी की ओडिशा में सरकार बनाई है, यहीं पर हम एक टेक्सटाइल मिल बनाकर हमारे कपास के किसानों का कल्याण करेंगे।
ଗତକାଲି ସୋନପୁରରେ ନିଜ ଅଭିଭାଷଣରେ ଏହି ଅଞ୍ଚଳର କପା ଉତ୍ପାଦନକୁ ନେଇ ବକ୍ତବ୍ୟ ରଖିଥିଲେ ଅମିତ ଶାହା। ଏ ଅଞ୍ଚଳରେ ଅଧିକରୁ ଅଧିକ କପା ଉତ୍ପାଦନ ହେଉଥିଲେ ବି ଏଠି କୌଣସି ସୂତା ବା କପଡ଼ା କାରଖାନା ନାହିଁ। ଯଦି ବିଜେପି ରାଜ୍ୟରେ ସରକାର ଗଢିବ, ଏ ଅଞ୍ଚଳରେ ଟେକ୍ସଟାଇଲ କାରଖାନା ସ୍ଥାପନ କରି ଚାଷୀଙ୍କ ଦୁଃଖ ଲାଘବ କରିବେ ସରକାର। ବାସ୍, ଏବେ ଆସନ୍ତୁ ନଜର ପକାଇବା କପା ଚାଷ ଓ ଚାଷୀଙ୍କୁ ନେଇ ଗ୍ରାଉଣ୍ଡ ରିଏଲିଟି। ବଲାଙ୍ଗୀର ସହରରୁ ପାଟନାଗଡ଼ ଯିବା ରାସ୍ତାରେ ଆରମ୍ଭ ହୋଇଯାଏ ଧଳା ସୁନାର ଅଞ୍ଚଳ। ଦେଖନ୍ତୁ, ଫଳକ ବି ଲେଖାଯାଇଛି ଧଳା ସୁନାର ଅଞ୍ଚଳ। ଯେହେତୁ ଏ ଅଞ୍ଚଳରେ ବିଶ୍ୱସ୍ତରୀୟ କପା ଉତ୍ପାଦନ ହୋଇଥାଏ, ତେଣୁ କପାକୁ ଧଳା ସୁନା ବୋଲି କୁହାଯାଏ। ରାଜ୍ୟ ସରକାରଙ୍କ କୃଷି ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2023-24 ମସିହାରେ 62,300 ହେକ୍ଟର ଜମିରେ କପା ଚାଷ ପାଇଁ ଟାର୍ଗେଟ ଥିବାବେଳେ ଚାଷ ହୋଇଥିଲା ପାଖାପାଖି 71,000 ହେକ୍ଟର ଜମିରେ। ଅମଳ ହୋଇଥିଲା 8,15,000 କ୍ୱିଣ୍ଟାଲ। ତେଣୁ ଆସନ୍ତା 24-25 ମସିହାରେ 72,000 ହେକ୍ଟର ଜମିରେ କପା ଚାଷ ପାଇଁ ଟାର୍ଗେଟ ରଖାଯାଇଛି। କିନ୍ତୁ ସରକାରୀ ତଥ୍ୟଠାରୁ ଢେର ଅଧିକ ଜମିରେ କପା ଚାଷ ହୋଇଥାଏ। ହେଲେ କୌଣସି ଟେକ୍ସଟାଇଲ କାରଖାନା ନଥିବାରୁ ଦଲାଲ ହାବୁଡ଼ରେ ପଡ଼ି ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ। ତେଣୁ ଚାଷ କରି ଚାଷୀ ଲାଭ ପାଇବା ବଦଳରେ ମିଲର୍ସ ଓ ଦଲାଲ ମାଲେମାଲ ହୋଇଥାନ୍ତି। ଦାଦନ ଯାଇ ଚାଷୀ। କାରଖାନା ପାଇଁ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ଏଠି କାରଖାନା ହୋଇନଥିବା କଥାକୁ ଖୋଦ୍ ଜିଲ୍ଲା କପା ଅଧିକାରୀ ସ୍ୱୀକାର କରିଛନ୍ତି।
ଆଜ୍ଞା, ଏନେ ଚାଷୀ ଚାଷ କରୁଛନ୍ ଆଉ ଠିକ୍ ଦାମ ନେଇ ପାଇବାର ତାଙ୍କର ଜୀବନ କାନ୍ଦୁଛେ ଆଜ୍ଞା। ଆର୍ ଏନେ କପା କାରଖାନାଟେ ହେବାର ଜରୁରୀ ଅଛେ। କପା କାରଖାନା ଯଦି ନେଇ ହେବା, ଏନେ ଆମେ ଇନେ ନବୀନ ପଟ୍ଟନାୟକ ଯେନ୍ ଉଠୁଛନ୍, ମାନେ ତାର ଘୋଷଣା ନାଇଁ କରବେ କି କପା କାରଖାନା ହେବା ବୋଲିକରି ପହଲା ଘୋଷଣା ନାଇଁ କରବେ ତ ବହୁତ ତାଙ୍କର ଅସୁବିଧା ହେବା ଆର୍ ଏନେ ଗୁହାରା ହାରି କରିଯିବେ ଆଜ୍ଞା।
କପା ଚାଷ ହେବା ଇନେ ଆମେ ଚାଷ କର୍ମୁ, ଏତେ ପରିଶ୍ରମ କର୍ମୁ ଆଉ କାରଖାନା ହେବା ପରେ ପୂର୍ବ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ହିସାବରେ ଯଦି କଣ୍ଟାବାଞ୍ଜିରେ ଠିଆ ଉଠିବେ ତ କପା କାରଖାନା ଇ କଣ୍ଟାବାଞ୍ଜିରେ ହେବା ବୋଲିକରି ପହିଲା ଘୋଷଣା କରୁନ୍। ଆଉ ଯଦି ଘୋଷଣା ନି କରବେ, ଆଗାମୀ ଦିନରେ ଆମ ଚାଷୀ ଭାଇମାନେ ଯେନ୍ ପ୍ରକାର କାନ୍ଦୁଛୁ, ଆମେ ଉଚିତ ଜବାବ ଦେଇକରି କଣ୍ଟାବାଞ୍ଜିରୁ ହରେଇ କରି ଗୁ ହରା ହରେଇ କରି ଆମେ ମୁଖ୍ୟମନ୍ତ୍ରୀ ଖେଦମୁ।
କପା ଆମର ଗଲା ବର୍ଷର ଟାର୍ଗେଟ୍ ଥିଲା 62,300 ହେକ୍ଟର ଥିଲା, କିନ୍ତୁ ଆମର ଆଚିଭମେଣ୍ଟ ହେଲା 70,937 ହେକ୍ଟର। ଯେହେତୁ ଚାଷୀମାନେ ଅଧିକା ଆଦାୟ ପାଉଛନ୍ତି ଏବଂ ତାଙ୍କର ଇକୋନୋମିକ୍ ଷ୍ଟାଟସ୍ ବଢ଼ୁଛି, ସେଥିପାଇଁ ଲୋକମାନେ ଇଣ୍ଟରେଷ୍ଟ ଯେଉଁ ଚାଷ କରିବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି। ପାଖାପାଖି ଆମେ ଦେଖିଛୁ ଗୋଟେ ହେକ୍ଟରରୁ ପ୍ରାୟ 15ରୁ 20 କୁଇଣ୍ଟାଲ ଚାଷୀ ଗୋଟେ ପାଉଛନ୍ତି। ବାହାର ରାଜ୍ୟ ପାଇଁ ଡିମାଣ୍ଡ ଅଛି, ଯେହେତୁ ଆମର ଏଠି କୌଣସି ନାହିଁ ସୂତା ଫ୍ୟାକ୍ଟ୍ରି କରିବା ପାଇଁ, ସେଥିପାଇଁ ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପଳେଇ ଯାଉଛି, ସେଇ ଜାଗାରେ ଅଧିକା ପାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଟେକ୍ସଟାଇଲ୍ ମାନେ କ'ଣ, ଏଇଠି ଆମ ଯେଉଁ ଜିନିଂ ମିଲ୍ ଆମର 17ଟା ଅଛି, ସେମାନେ ସୁବିଧାରେ କିଣନ୍ତେ, ଅଧିକା ପଇସା ପାଆନ୍ତେ। ଯେହେତୁ ଜିନିଂ ମିଲ୍ ଆମର ଅଛି, କିନ୍ତୁ ଆମର କପା ଏଇ ଯେଉଁ ଟେକ୍ସଟାଇଲ୍ ମିଲ୍ ନାହିଁ, ସେଥିପାଇଁ ଟିକେ ଅଧିକ ଚାଷୀମାନେ କମ୍ ପାଉଛନ୍ତି।
ଏବେ ଧଳାସୁନାର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ। ତେଣୁ ଧଳାସୁନା ଅଞ୍ଚଳରୁ ଅଧିକ କପା ଚାଷୀ କାହିଁକି ଓ କଣ ପାଇଁ ଦାଦନ ଯାଉଛନ୍ତି, ତାକୁ ନେଇ ସରକାରୀ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଗତ ଜାନୁଆରୀ 3 ତାରିଖ ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କପା ଚାଷୀଙ୍କ ପାଇଁ ଟେକ୍ସଟାଇଲ ମିଲ୍ ଦାବି କରିଥିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ଯେ ବଲାଙ୍ଗୀର ଜିଲ୍ଲା ହଉଛେ ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଓଡ଼ିଶାର ସବୁଥିରୁ ବେଶୀ କେନୁ ବାହାର ପ୍ରଦେଶକେ ଯଦି କାମ କରି ଯାଏସନ୍ ବୋଲେ ସେଟା ହେଲା ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାରେ କପା ପାଖାପାଖି 6 ଲାଖ ବେଲ୍ ଉତ୍ପାଦନ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଳ୍ପମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ ଯେ କେବେ ବି ଯଦି ଆମେ ଟେକ୍ସଟାଇଲ ମିଲ୍, ଟେକ୍ସଟାଇଲ ପାର୍କ କର୍ମୁ ବେଲେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ କର୍ମୁ। ତ ତାଙ୍କର ରକ୍ଷା କରିକିରି ମୁଇଁ ଆଜି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ ଗୋଟେ ଟେକ୍ସଟାଇଲର ପାର୍କ ଘୋଷଣା କରିବେ।
ବଲାଙ୍ଗୀରରେ କପା ଉତ୍ପାଦନ ହେଉଥିବା ବେଳେ ଖୋର୍ଦ୍ଧାରେ ଟେକ୍ସଟାଇଲ ମିଲ୍ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ମୁକେଶ ମହାଲିଙ୍ଗ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ମୁରିବାହାଲ, ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକରେ ପ୍ରଚୁର ପରିମାଣରେ କପା ଚାଷ ହୋଇଥାଏ। କିନ୍ତୁ ଏହି ତିନୋଟି ବ୍ଲକରୁ ଅଧିକ ଲୋକ ବାହାର ରାଜ୍ୟକୁ ଦାଦନ ଯାଆନ୍ତି। ଧଳା ସୁନା ଇଲାକାରୁ ଅଧିକ ଦାଦନ ଯାଉଥିବାରୁ ଏହାକୁ ପ୍ରସଙ୍ଗ କରିଛି ବିରୋଧୀ। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଶାଣିତ ଆକ୍ରମଣ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ଜବାବ ରଖି ଓଲଟା ଗୁଜରାଟ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି ବିଜେଡି ନେତା କଲିକେଶ।
ଆମେ ପ୍ରତ୍ୟେକ ବର୍ଷ କପା ଚାଷ କରୁଛୁଁ, କିନ୍ତୁ କପା ଚାଷ କଲା ପରେ ବି ଆମେ ଠିକ୍ ମୂଲ୍ୟ ଆମେ ପାଇ ନାଇଁ ପାରବାର୍। ଯେହେତୁ ଆମେ ଇନୁ ଲୋକାଲ୍ ଯେନ୍ମାନେ ଦଲାଲ ମାନେ ଅଛନ୍, ସେମାନଙ୍କର ହାତେ ଆମେ ଟେକି ଦଉଛୁ ଆମର ଚାଷ କଲାଟା। ଇ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏନ୍ତା କରି ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ କପା ଚାଷ ହଉଛି, ଆମର ଇନୁ କେନ୍ସି କଳକାରଖାନା ନାଇନ। ଟେକ୍ସ ଏବେ ଶୁଣବାର୍ କେ ମିଳୁଛି ଟେକ୍ସଟାଇଲ୍ ପାର୍କଟେ ପୂର୍ବ ଓଡ଼ିଶାରେ ହେଉଛି। ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ପ୍ରାୟ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲାରେ କପା ଚାଷ ଭରପୁର ପରିମାଣରେ ହେଉଛି ଆଉ ଭଲ୍ କ୍ୱାଲିଟିର କପା ଆମେ ଚାଷ କରୁଛୁଁ, କିନ୍ତୁ ଆମେ ଠିକ୍ ରେଟ୍ ପାଇ ନାଇଁ ପାରବାର୍। ଆଉ ଇନୁ ବିକବାର୍ ଲାଗି କି କେନ୍ସି ଆମର୍ ଚାଷୀମାନଙ୍କର ଲାଗି କେନ୍ସି ପ୍ରକାର ସୁବିଧା ନାଇଁ ଇନୁ।
ଆମେ ଯେନ୍ କପା ଚାଷ କରୁଛୁ ଆଜ୍ଞା, ଉଚିତ ମୂଲ୍ୟରେ ଆମେ ବିକୁଛୁ ଯେନ୍ଟା ଆମେ ନେଇ ପାଇପାରବା। ଯେହେତୁ ଏନେ ଫ୍ୟାକ୍ଟ୍ରି ଗୋଟେ ଯଦି ହେତା, କପା ଫ୍ୟାକ୍ଟ୍ରି ଗୋଟେ ହେତା, ତ ଆମେ ଉଚିତ ମୂଲ୍ୟରେ ଆମେ ବି ଦୁଇ ପଇସା ପାଇପାରତୁ, ରୋଜଗାର ବି କରିପାରତୁ। ଆଉ ନାଇଁ ତ ଏ ଦାଦନ ଖଟବାର୍ ଲାଗି ବାଧ୍ୟ ହେଇକରି ଆର୍ ଥରେ ଯିମୁ। ଯେ ଉଚିତ ମୂଲ୍ୟରେ ଆମେ ମାନେ ନେଇ ପାଇପାରୁ ସେଇଟା। ଯଦି ଆମେ ଏନେ ଫ୍ୟାକ୍ଟ୍ରି ଗୋଟେ ଯଦି ବସା ହେଲେ ଆମେ ଉଚିତ ମୂଲ୍ୟରେ ବି ଆମେ ପାଇପାରମୁ ଆଉ ଦାଦନ ଖଟବାର୍ ଲାଗି ବି ନେଇ ଯାଇପାରୁ।
ରାଜ୍ୟ ସରକାର 25 ବର୍ଷ ହେଲାନ ପଶ୍ଚିମ ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି ଏବଂ ଦୁଃଖର କଥା, ଆଶ୍ଚର୍ଯ୍ୟ କଥା, କଣ୍ଟାବାଞ୍ଜି ଏରିଆରେ ବିଶେଷ କରି ବ୍ଲାକ୍ କଟନ ସଏଲ୍ ବା କଲା ମାଟି ହେଉଥିବାର ଉଚ୍ଚ କୋଟିର କପା ହେଉଛି, ଯେଉଁଟାକି ବିଶ୍ୱ ବଜାରରେ ବହୁତ ଉଚ୍ଚ ଦରରେ ୟାର ଚାହିଦା ଅଛି। ଏବଂ ସରକାର କୋଉ ଭଳି ଭାବରେ ଯେଉଁ ଏରିଆରେ କଟନ ଚାଷ ହେଉନାହିଁ, କଟନ ନାହିଁ ଏବଂ ଯେଉଁ ଜାଗାରେ ବିଶ୍ୱର ସର୍ବ ଉଚ୍ଚ କୋଟିର କପା ହେଉଛି, କୋଉ ଭଳି ସେ ଜାଗାରେ ନେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ, ଇଏ ଫ୍ୟାକ୍ଟ୍ରିଟା କଣ୍ଟାବାଞ୍ଜିକୁ ଆସୁ। ତାହେଲେ ମୁଁ ଭାବୁଛି ଯେଉଁ ଲୋକମାନେ ହଜାର ହଜାର ସଂଖ୍ୟାରେ ଦାଦନ ଖଟି ଯାଉଛନ୍ତି, ସେ ତାକୁ କିଛି ଆଂଶିକ ରୋକିବାରେ ସହାୟକ ହେବ। ଏବଂ ବଡ଼ କଥା ହେଲା, ଏ ଚାଷୀମାନଙ୍କୁ, କପା ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ମିଳିବ, ଯେଉଁଟା ରାଜ୍ୟ ସରକାର ଧାର୍ଯ୍ୟ କରୁଛନ୍ତି ତାଠୁ ବି ଅଧିକ ମିଳିବ, ଯେମିତି ନାଗପୁର ବାଲେ ଦଉଛନ୍ତି।
ସେ ଆଗରୁ ଗୁଜୁରାଟ କଥା ଚିନ୍ତା କରୁନ୍। ଅଧା ଗୁଜୁରାଟ ତ ଆମେରିକାରେ ବସିଛି, ବାହାରେ କାମ କରିବା ଲାଗି ଲୋକ ଯାଇଛନ୍ତି ଦେଶ ଛାଡ଼ିକରି। ତେଣୁ ଏସବୁ ଜିନିଷଟା ଇଲେକ୍ସନରେ ଭୁଆଁ ବୁଲେଇବା କଥା ଅଛି। କେନ୍ଦ୍ର ସରକାର କେତେ ନିଯୁକ୍ତି କରିଛି ଗତ 5 ବର୍ଷରେ, ସେଟା ସେ ହିସାବ ଦେବା କଥା। ସେ କାଣା କାମ କରିଛନ୍ତି ଓଡ଼ିଶାରେ, ସେ ହିସାବ ଦେବା କଥା। କାହିଁକି ଆମର ବିଭିନ୍ନ ସେଣ୍ଟ୍ରାଲ ପ୍ରୋଜେକ୍ଟଟା ଡିଲେ ହେଉଛି, ପଇସା କାହିଁକି କମ୍ ଆସୁଛି କେନ୍ଦ୍ରରୁ, ଏସବୁ ଜିନିଷଟା ଯଦି କିଏ କୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ସେ ଏ ପ୍ରକାର ଏ ସବୁ ଜିନିଷ ସଫାଇ ଦେବା କଥା।
ଶାହାଙ୍କ ଶାଣିତ ଆକ୍ରମଣ ପରେ ଏବେ ପ୍ରସଙ୍ଗକୁ ନେଇ ବିଜେଡିକୁ ବିଜେପିର ଟାର୍ଗେଟ। କପା ଚାଷ ଓ ଚାଷୀ ଏବେ ରାଜନୈତିକ ପ୍ରସଙ୍ଗ। ଧଳା ସୁନାର ଇଲାକାରେ ଦାଦନ ଦୁଃଖ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।